ଆଉ କିଛି ସମୟକୁ ଅପେକ୍ଷା ରହିଛି ଏବଂ ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଦେଶର ବୃହତ୍ତମ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏହାସହ ଇସ୍ପାତ ସହରରେ ମୋ ବସ୍ ସେବା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଅନେକ ପ୍ରକଳ୍ପର ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିର୍ସା ମୁଣ୍ଡା ଷ୍ଟାଡିୟମକୁ ନେଇ ସବୁଆଡେ ଚର୍ଚ୍ଚା। 15 ଏକର ଜମିରେ ନିର୍ମାଣ ଏହି ଷ୍ଟାଡିୟମର ବିଶ୍ୱର ପ୍ରଥମ ପରିବେଶ ଅନୁକୂଳ ହକି ଷ୍ଟାଡିୟମ। ଗ୍ୟାଲେରୀ ବ୍ୟବସ୍ଥା ଏଭଳି ଯେ ଦର୍ଶକ ପଡ଼ିଆର ବେଶ୍ ନିକଟରେ ବସି ମ୍ୟାଚ୍ ଦେଖିପାରିବେ। ଦୁନିଆର ଅନ୍ୟ କୌଣସି ଷ୍ଟାଡିୟମରେ ଏଭଳି ସୁବିଧା କରାଯାଇ ନାହିଁ। ଷ୍ଟାଡିୟମରେ ଅଭ୍ୟାସ ପିଚ୍, ଚେଞ୍ଜିଂ ରୁମ୍କୁ ଯୋଡୁଛି ଏକ ଟନେଲ। ପିଚ୍ ନିକଟରେ ତିଆରି ହୋଇଛି ଫିଟନେସ୍ ସେଣ୍ଟର। ଷ୍ଟାଡିୟମ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 300 କୋଟିରୁ ଅଧିକ ଟଙ୍କା। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ବିଶ୍ୱକପ୍ର 20ଟି ମ୍ୟାଚ୍ ଖେଳାଯିବ। ତେଣୁ ବିଶ୍ୱକପ୍ ହକିକୁ ନେଇ ଇସ୍ପାତ ନଗରୀବାସୀଙ୍କ ଭିତରେ, ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ଶୁଭମ ପ୍ରଧାନ ଅଧିକ ଆଲୋଚନା ପାଇଁ ଲଗାତାର ଆମକୁ ଅପଡେଟ୍ ଦେଇ ଚାଲିଛନ୍ତି। ଶୁଭମ, ଆଉ କିଛି ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଉଦ୍ଘାଟନ କରିବେ, କେମିତି ଦେଖୁଛନ୍ତି?
ଯଦି କହିବା, ଆଜି ରାଉରକେଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ସହିତ ଦେଶର ସର୍ବବୃହତ ଆନ୍ତର୍ଜାତୀୟ ହକି ବିର୍ସା ମୁଣ୍ଡା ଷ୍ଟାଡିୟମର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ମୁଁ ଟିକେ ଆମେ ରହିଛୁ ସେ ଡିଏଭି ପଏଣ୍ଟ, ଯେଉଁଠିକି ପାଖାପାଖି 4ଟା ସମୟରେ ଏଠାରେ ମୁଖ୍ୟମନ୍ତ୍ରୀ ଆସିବେ, ତା ସହିତ ଲୋକାର୍ପଣ କରିବେ ଡିଏଭି ପଏଣ୍ଟ ସହିତ। ତାପରେ ଅନେକ ଗୁଡ଼ିକ ପ୍ରକଳ୍ପ ରହିଛି, ପାଖା 1109 କୋଟି ରୁ ଉର୍ଦ୍ଧ୍ୱ ପ୍ରକଳ୍ପକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସେ ନେଇ ତମାମ ପ୍ରକାରର ପ୍ରସ୍ତୁତି ମଧ୍ୟ କରାଯାଉଛି ଏବଂ କିଭଳି ଭାବରେ ମୁଖ୍ୟ ପାଖାପାଖି 12ଟା 15ରେ ରାଉରକେଲା ଏୟାରପୋର୍ଟ ବିମାନ ଘାଟିକୁ ମୁଖ୍ୟମନ୍ତ୍ରୀ ଆସିବେ। ସେଠୁ ତାଙ୍କୁ କାର୍କେଟ ଦ୍ୱାରା କଡ଼ା ସୁରକ୍ଷା ବଳରେ ତାଙ୍କୁ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ନିଆଯିବ। ସେଠାରେ ମଧ୍ୟ ଏକ ୱାର୍ଲଡ କପ୍ ଭିଲେଜର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ପାଖାପାଖି 4ଟାରୁ ଏଇ ଡିଏଭି ପଏଣ୍ଟକୁ ଆସିବେ, ମୋ ବସ୍ର ଉଦ୍ଘାଟନ କରିବେ। ତା ସହିତ ଡିଏଭି ପଏଣ୍ଟର ଯୋଉ ପର୍ଯ୍ୟଟକ କେନ୍ଦ୍ରସ୍ଥଳୀ ଅଛି, ମୁଁ ଟିକେ ଏପଟେ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଦେଖିପାରୁଥିବେ, ଯେହେତୁ ଆଉ କିଛି ସମୟ ପରେ ମଧ୍ୟ ରାଉରକେଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ, ସେପରି ଜିଲ୍ଲା ପ୍ରଶାସନ ପକ୍ଷରୁ ତମାମ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସୁରକ୍ଷା ଦୃଷ୍ଟି ଯଦି କଥା କହିବା, ଯାହା ଆମେ ରାଉରକେଲା ପୋଲିସଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଏସପି ଯାହା ପ୍ରତିକ୍ରିୟା ରଖୁଥିଲେ, ପାଖାପାଖି ସହରରେ ବିଭିନ୍ନ ଛକ ରାସ୍ତାଘାଟରେ ପୋଲିସକୁ ପକ୍ଷ ମୁତୟନ କରାଯାଇଛି। ତା ସହିତ ଗୋଟେ ପ୍ରକାର 35 ପ୍ଲାଟୁନ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ଗୋଟେ ପ୍ରକାର ବମ୍ ସ୍କ୍ୱାଡକୁ ମଧ୍ୟ ଏଥିରେ ସାମିଲ କରାଯାଇଛି, ବମ୍ ସ୍କ୍ୱାଡକୁ ଏବଂ ଡଗ୍ ସ୍କ୍ୱାଡକୁ। ନିହାତି ଭାବରେ ଗୋଟେ ପ୍ରକାର ଆଜି ଯୋଉ ମୁଖ୍ୟମନ୍ତ୍ରୀ ଗୋଟେ ରାଉରକେଲା ଗସ୍ତ କରିବେ, ସେ ନେଇ ତମାମ ପ୍ରକାର ଜିଲ୍ଲା ସୁରକ୍ଷା କଥା କୁହନ୍ତୁ, ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତା ସହିତ ଯଦି କହିବା, ଆମେ ଯେଉଁଠାରେ ଅଛୁ ଏଠି ଡିଏଭି ପଏଣ୍ଟ, ଏହାର ମଧ୍ୟ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯଦି ଗୋଟେ ପଟେ କହିବା, ସମସ୍ତଙ୍କ ନଜର ମଧ୍ୟ ରହିଛି ସ୍ୱାତି, ଯେହେତୁ ଜାନୁଆରୀ 13ରୁ ରାଉରକେଲା ସହରରେ ବିଶ୍ୱକପ୍ ସ୍ତରୀୟ ମ୍ୟାଚ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଆଜି ତାହାର ମଧ୍ୟ ଲୋକାର୍ପଣ କରିବେ। ସେ ଯୋଉ ଦେଶର ସର୍ବବୃହତ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ମଧ୍ୟ 4ଟାରୁ 4:30 ଭିତରେ ମୁଖ୍ୟମନ୍ତ୍ରୀ ଷ୍ଟାଡିୟମ ପରିସରକୁ ଯିବେ ଏବଂ 20,000 ଯୋଉ ଉର୍ଦ୍ଧ୍ୱ ରହିଛି ସିଟ୍ କାପାସିଟି, ସେଠାରେ ମଧ୍ୟ ଯୋଉ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି, ତାହାର ମଧ୍ୟ ଲୋକାର୍ପଣ କରିବେ। ଏବଂ ଯଦି କହିବା ଗୋଟେ ପ୍ରକାର ବିଶ୍ୱକପ୍ ନେଇ ଯଦି କହିବା, ସମ୍ପୂର୍ଣ୍ଣ ସଜେଇ ହୋଇଛି।
ଲୋକାର୍ପଣ କରିବେ। ଆଜି ଅନେକ କାର୍ଯ୍ୟକ୍ରମ ରହିଛି ଶୁଭମ, ଆମେ ଧୀରେ ଧୀରେ ଦର୍ଶକମାନଙ୍କୁ ଅଧିକ ଅପଡେଟ୍ କରିବା ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଉଦ୍ଘାଟନ ହେବ ଏବଂ ତା ସହିତ ଆମେ ବିଶ୍ୱକପ୍ ହକି ମ୍ୟାଚ୍ ଯେହେତୁ ଆଗକୁ ଅଛି, ସେଥିପାଇଁ ଏ ଷ୍ଟାଡିୟମ ଗୁରୁତ୍ୱ ବହନ କରୁଛି। ସେ ଷ୍ଟାଡିୟମ ଯେତେବେଳେ ଉଦ୍ଘାଟନ ହେବ, ସେତେବେଳେ ମଧ୍ୟ ଦର୍ଶକଙ୍କୁ ଅପଡେଟ୍ କରିବା। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଚିଲିକାରେ ବଢିଛି ପକ୍ଷୀଙ୍କ ସଂଖ୍ୟା। ଗତ ବର୍ଷ ଅପେକ୍ଷା ଏଥର ଆସିଛନ୍ତି 57,000ରୁ ଅଧିକ।